ଜୟପୁର ଢେପସାହି ବାପୁଜୀନଗର ଦୁଇ ଗୋଷ୍ଠୀ ସଂଘର୍ଷ, ପୂର୍ବ ଶତ୍ରୁତା ଥିବା ସନ୍ଦେହ। ପୋଲିସ ତରଫରୁ 4 ରାଉଣ୍ଡ ଫାଙ୍କା ଗୁଳି ଚାଳନା, ପୋଲିସ ଗାଡ଼ି ଭଙ୍ଗାରୁଜା। ହୋଲି ଖେଳ ପରେ ଗାଧୋଇବାକୁ ଯାଇ ଗୋଷ୍ଠୀ ସଂଘର୍ଷ। ସାମ୍ବାଦିକା ଏବଂ ପୋଲିସ ଆହତ ହେବାର ସୂଚନା ମିଳିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, 144 ଧାରା ହେବାର ସମ୍ଭାବନା ରହିଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସେଟା ହୋଲି ରଙ୍ଗକୁ ନେଇକେ ମେଜର ରାୟଟିଂ ହେଇଯାଇଥାନ୍ତା, ଲେକିନ ଲୋକାଲ ପୁଲିସର ଇଣ୍ଟରଭେନସନରେ ବହୁତ ମେଜର ଇନସିଡେଣ୍ଟ ପ୍ରିଭେଣ୍ଟ ହେଇଯାଇଛି। ଲେକିନ ସିଚୁଏସନ୍ ଏବେ ବି କ୍ରିଟିକାଲ ଅଛି। ଆମର ଫୋର୍ସ ଡିପ୍ଲଏଡ୍ ଅଛି, ସେମାନେ ସେଠି ରହିବେ। ଲିଗାଲ ଆକ୍ସନ୍ ଯେଉଁ କରାଯିବ, ସେଟା ଆମେ ଏଫଆଇଆର୍ କଲା ପରେ ଇନିସିଏଟ୍ କରିବ, ଯେଉଁମାନେ ରାୟଟିଂର ପ୍ରୟାସ କରୁଥିଲେ। ସେଟା ବି ଏବେ ଏଫଆଇଆର୍ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ୍ କରାଯିବ, ଘଟଣା କ'ଣ କେମିତି ହେଲା। ଟପ୍ ପ୍ରାୟୋରିଟିରେ ରଖା ହେଇଛି दोनों କେସେସ୍ को। ଆମେ ଆଶା କରୁଛୁ ଶୀଘ୍ର ଆମେ दोनों କେସେସ୍ କ୍ରାକ୍ କରିଦେବୁ।